ଏବେ ଡାଏରୀ ଭଲ କି ପଢ଼ିନେ, ଆଉ ତାପରେ କିଚେନରେ ଯାଇକି ରୋଷେଇ କରିବୁ, ବୁଝିଲୁ?
ମ୍ୟାଡ଼ାମ୍, ହେଲେ ମୋତେ ତ ରୋଷେଇ ଆସେନି।
ଆରେ ବାह, ଇଏ ତ ଆହୁରି ବଢ଼ିଆ କଥା, କାହିଁକି ନା ରୋଷେଇ କରିବା ସୁନୟନାର ତାକତ ଥିଲା, ଆଉ ସେଇ ତାକତ ଏବେ ତାକୁ କମଜୋରି କରିବ। ବିବେକ ଆଉ ଘର ଲୋକଙ୍କର ଭଲ ପାଇବା ତା ପ୍ରତି କମିଯିବ। ଠିକ୍ ଅଛି, ତୋତେ ଯେମିତି ରୋଷେଇ ଆସେ ତୁ ସେମିତି ରୋଷେଇ କର, ଆଉ ବାକି କଥା ମୁଁ ବୁଝିନେବି। ଯା।
ଠିକ୍ ଅଛି ମ୍ୟାଡ଼ାମ୍। ନାମ ସୁନୟନା ଚୌଧୁରୀ, ସ୍ୱାମୀଙ୍କ ନାମ ବିବେକ ଚୌଧୁରୀ, ଜନ୍ମ ତାରିଖ 4/5/2000, ମାଙ୍କ ନାମ ପ୍ରଣତି ମହାପାତ୍ର, ପିତାଙ୍କ ନାମ ଶୁଭେନ୍ଦୁ ମହାପାତ୍ର। ଦେଖେ ଆଉ କାହାର କାହାର ସବୁ ଅଛି। ନାମ ବିବେକ ଚୌଧୁରୀ, ପିତାଙ୍କ ନାମ ଭାନୁପ୍ରତାପ ଚୌଧୁରୀ, ମାଙ୍କ ନାମ ବୁଲବୁଲ ଦେବୀ ଚୌଧୁରୀ। ଶୁଭେନ୍ଦୁ ମହାପାତ୍ର, ଆରେ ୟାଙ୍କର ତ ମିଠା ଦୋକାନ ଅଛି। ୟାଙ୍କ ସହିତ ଜଲ୍ଦି ଦେଖା ହେବାକୁ ପଡ଼ିବ, କାହିଁକି ନା ମାଗଣାରେ ମିଠା ଖାଇବାକୁ ମିଳିବ ନା। ସେ ସୁନୟନାର ମା ସହିତ କଥା ହେଇକି ମୋତେ କ'ଣ ମିଳିବ ଯେ? କାଟିଦିଏ।
ଆରେ, ଏ ସୁନୟନା ଫୋନ୍ କାହିଁକି କାଟିଦେଲା? ତାକୁ ଆଉଥରେ ଲଗାଉଛି।
ଏ ସୁନୟନାର ମା ବି ନା।
ଲାଗୁଛି ସୁନୟନା ବୋଧେ ଘର କାମରେ ବ୍ୟସ୍ତ ଅଛି। ମୁଁ ଗୋଟେ କାମ କରୁଛି, ତାକୁ ମୁଁ ମେସେଜରେ ଜଣେଇ ଦେଉଛି। ମୁଁ ଏବେ ତୋ ଶାଶୁ ଘରକୁ ଯାଉଛି, ତୁ ତୋ ଶାଶୁକୁ ଜଣେଇ ଦେ।
ସୁନୟନା।
ହଁ ବିବେକ ବାବୁ।
ଦେଖ, ମୁଁ ଆଜି ତମକୁ ଯାହା ବି କହିବି ନା, ତମେ ଜମା ମନା କରିବନି। ଏମିତି ଚାହିଁଛ କ'ଣ? ମୋ କଥା ରଖିବ ନା?
ହଁ, ରଖିବି, ହେଲେ ଆଗ କୁହ ତ।
ଆକ୍ଚୁଆଲି ମୁଁ ପ୍ଲାନ୍ କରିଛି ଗୋଟେ ଡିନରରେ ଯିବା ପାଇଁ, ଗୋଟେ ରୋମାଣ୍ଟିକ୍ ଡେଟ୍ରେ।